ଆଜି ଆମେ ଗୋଟେ ନୂଆ ରେସିପି କରିବା ଅଣ୍ଡାକୁ ନେଇ, ବାମ୍ଫ ଦିଆ ଅଣ୍ଡା ତରକାରୀ। ତ ଆଗରୁ ଏଇଭଳିଆ ଅଣ୍ଡା ତରକାରୀ ଆପଣମାନେ କେବେ ବି ଖାଇନଥିବେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ପୁରାପୁରି ଅଲଗା ଟେଷ୍ଟ। ତ ଆଗରୁ ତ ଆପଣମାନେ ସବୁବେଳେ ଅଣ୍ଡାକୁ ଝୋଳ କରି ଖାଇଥାନ୍ତି, କିନ୍ତୁ ଏଇଭଳିଆ କେବେ ବି ଖାଇନଥିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏହି ରେସିପି ପାଇଁ ଫାଷ୍ଟ ଆମକୁ ଦରକାର ଅଣ୍ଡା। ଏଇଠି ମୁଁ ନେଇଛି ସିଝା ହୋଇଥିବା 7ଟି ଅଣ୍ଡା ନେଇଛି। ଏହି ଅଣ୍ଡାକୁ ମୁଁ ଭଲ ଭାବରେ ତା'ର ଉପରେ ଖୋଳାକୁ ବାହାର କରିନେଇଛି। ଏବେ ଏଇ ଅଣ୍ଡାକୁ ଆମେ ଫାଳ କରିନେବା। ଠିକ୍ ଯେମିତି ମୁଁ କରୁଛି ଦେଖିପାରୁଥିବେ, ସେମିତି ହିଁ ଆମେ ୟାକୁ ଫାଳ କରିନେବା। ଏଠି ଦେଖନ୍ତୁ, ସବୁଯାକ ମୁଁ ଫାଳ କରିକି ରେଡ଼ି କରିନେଲି, ୟାକୁ ସାଇଡ଼୍କି ରଖିନେବି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା ନା, ଆମେ ମସଲା ରେଡ଼ି କରିନେବା। ତ ତା ପାଇଁ ଫାଷ୍ଟ ଏଇଠି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଛି ଆଉ ଏଇଥିରେ ମୁଁ ସବୁଯାକ ମସଲା ପକାଇ ନେବି। ଏଇଠି ଦେଖିପାରୁଥିବେ, ମୁଁ ଚାର ମଗଜ ନେଇଛି 2 ଚାମଚ, ସୋରିଷ ନେଇଛି ଧଳା ସୋରିଷ 2 ଚାମଚ ନେଇଛି, ଜିରା ନେଇଛି 1 ଚାମଚ। ଏଥିରେ ମୁଁ ପକାଇ ନେଉଛି ଅଳ୍ପ ଟିକେ ଲୁଣ ପକାଇ ନେଉଛି, ମସଲା ପାଇଁ ଯେତିକି ଆମର ଲୁଣ ଦରକାର। 4ଟି ଶୁଖିଲା ଲଙ୍କା ନେଇଛି। ୟାକୁ ଫାଷ୍ଟ ଏମିତି ଆମେ ଗୁଣ୍ଡ କରିନେବା। ତାପରେ ଏଇଥିରେ ପାଣି ଦେଇକି ଏହାର ଗୋଟେ ଭଲ କି ଗୋଟେ ପେଷ୍ଟ ତିଆରି କରିନେବା। ଆପଣମାନେ ଚାରମଗଜ ଜାଗାରେ ଏଠି କାଜୁ ବି ଦେଇପାରିବେ, ନହେଲେ ପୋସ୍ତ ବି ଦେଇପାରିବେ। ମସଲା ତିଆରି କଲାବେଳେ ଆପଣ ଏମିତି ଟିକେ ଲୁଣ ପକାଇ ନଥିବେ, ଯେମିତି ମୁଁ ପକାଇ ନେଲି, କାହିଁକିନା ଲୁଣ ପକାଇଲେ ମସଲା ଆମର ଆଉ ପିତୁଳି ଲାଗିନଥାଏ। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ମୁଁ ବଡ଼ ଟିଫିନ୍ ନେଇଛି। ତାର ଏମିତି ଗୋଟେ କ୍ୟାପ୍ ଥିବା ଦରକାର, ଯେମିତିକି ଟାଇଟଲି କ୍ୟାପ୍ଟା ଲାଗିଯାଉଥିବ। ତ ସେଇଥିରେ ରଖିଥିବା ଏଇ ଯେଉଁ ପେଷ୍ଟ କରି ରଖିଥିଲି ମୁଁ ମସଲା ପାଣି, ତାକୁ ଦେଇନେଲି। ଅଳ୍ପ ଟିକେ ପାଣି ଦେଇକି ଧୋଇ ବି ମଧ୍ୟ ନେଇନେଲି। ଯେହେତୁ ମୁଁ ଅଣ୍ଡା ଅଧିକ ନେଇଛି, ସେଥିପାଇଁ ଗୋଟେ ବଡ଼ ଟିଫିନ୍ ନେଇଛି। ଯଦି ଆପଣ କମ୍ ନେଉଛନ୍ତି, ତାହେଲେ ଛୋଟ ଟିଫିନ୍ ନେଇପାରିବେ। ଏଥିରେ ଛୋଟ ଛୋଟ କରି ଗୋଟେ ଟମାଟୋକୁ କାଟିନେଲି ଆଉ ଏହାକୁ ସାଇଡ଼୍ରେ ରଖିନେଲି। ଏବେ ଯିବା, ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଇଥିରେ ମୁଁ 2 ଚାମଚ ପକାଇ ନେଲି ସୋରିଷ ତେଲ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ପୁରା ପତଲା ପତଲା କରିକି କାଟି ନେଇଛି। ପିଆଜ ଟିକେ ବେଶୀ ମାତ୍ରାରେ ଏଥିରେ ୟୁଜ୍ ହେଇଥାଏ, ତ ଟିକେ ବେଶୀ ମାତ୍ରାରେ ଦେଇଥିବେ। ତ ଏଇ ପିଆଜକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତିକି ତା ପିଆଜ ସିଝିଯିବ ମଧ୍ୟ ଆଉ ତା'ର ହାଳିଆ ସ୍ମେଲ୍ ବି ପଳେଇବ। ତ ଏଇ ଷ୍ଟେଜ୍ରେ ଆମେ ପିଆଜକୁ ବାହାର କରିନେବା। ପିଆଜ ସବୁ ଆମେ ବାହାର କରିସାରିଲା ପରେ ଠିକ୍ ସେଇ ସେମ୍ ପ୍ୟାନ୍ ମୁଁ ନେବି। ଏଇଥିରେ ପକାଇ ନେଉଛି 3 ବଡ଼ ଚାମଚ ସୋରିଷ ତେଲ। ଏବେ ଏଇ ଯେଉଁ ଅଣ୍ଡାର ଯେଉଁ କେଶର ଯେ ପଟ ଭାଗରେ ଅଛି, ସେଇ ପଟକୁ ଏମିତି କରି, ଯେମିତି ମୁଁ ପକାଉଛି ଦେଖିପାରୁଥିବେ, ସେଇଭଳିଆ ହିଁ ପକାଇ ନେବା ଆମେ ଏଇ ତାୱାରେ କି। ଆଉ ଏହି ରେସିପିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସୋରିଷ ତେଲରେ ହିଁ ତିଆରି କରନ୍ତୁ, ତାର ଫ୍ଲେଭର୍ ବହୁତ ଭଲ ଆସିବ। ଲୋ ଫ୍ଲେମ୍ରେ 1 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଆର ସାଇଡ଼୍କି ଉଠାଇ ନେଉଛି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ତିଆରି କଲେ କ'ଣ ହେଇଥାଏ ନା, କେଶର ଆମର ଅଣ୍ଡାରେ ଭଲ ଭାବରେ ଲାଗିକି ଥାଏ। ଏହା ଯେତେବେଳେ ଆମେ ଷ୍ଟିମ୍ କରିବା, ସେତେବେଳେ ଆଉ ଏଥିରୁ ବାହାରି ନଯାଏ। ଆର ସାଇଡ଼୍କୁ ମଧ୍ୟ ଅଳ୍ପ ସମୟ ପାଇଁ ଆମେ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଅଣ୍ଡାକୁ ଓଲଟେଇ ନେବି। ତାପରେ ଦେଖନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ କରୁଛି। ଏହି ଅଣ୍ଡା ସବୁକୁ ଆମେ ଓଲଟେଇ ସାରିଲା ପରେ ମଝିରେ ଟିକେ ସ୍ପେସ୍ ଛାଡ଼ିବା। ଦେଖିପାରୁଥିବେ ମୁଁ କେମିତି ଛାଡ଼ି ନେଲି। ତ ଏବେ ୟା ମଝିରେ ଆମେ 2 ଚାମଚ ପକାଇ ନେବା ସୋରିଷ ତେଲ। ଟିକେ ଗରମ ହେଇଗଲା ପରେ ଗ୍ୟାସ୍କୁ ଆମେ ଅଫ୍ କରିନେବା। ତ ସେଇ ତେଲରେ ପକାଇ ନେଉଛି ମୁଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି, କଲର୍ ଆସିବ ବହୁତ ଭଲ। ତ ଏଇଥିରେ ମୁଁ ପକାଇ ନେବି 1 ଚାମଚ ହଳଦୀ ଗୁଣ୍ଡ। ତ ଏବେ କ'ଣ କରିବା ନା, ଏସବୁ ଟିକେ ଫୁଟିଗଲା ପରେ ଏମିତି ଟିକେ ଚଲେଇ ନେବା, ଯେମିତିକି ଅଣ୍ଡାରେ ଏଇସବୁ ହଳଦୀ ଲଙ୍କାଗୁଣ୍ଡ ଭଲ ଭାବରେ ଲାଗିଯିବ। ତ ଆମେ ତ ମସଲାରେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଇଥିଲେ। ଯେତିକି ଆପଣମାନଙ୍କୁ ଲଙ୍କା ପସନ୍ଦ, ସେଇ ହିସାବରେ ଆପଣମାନେ ରାଗ ଯେତିକି ପସନ୍ଦ, ସେଇ ହିସାବରେ ଲଙ୍କା ପକାଇବେ। ଏବେ ଏଇ ଅଣ୍ଡାକୁ ଆମେ ଏମିତି କରିସାରିଲା ପରେ ସାଇଡ଼କୁ ରଖିନେବା। ତାପରେ ଦେଖିବା ଯେଉଁ ମସଲା ଆମେ ରଖିଥିଲେ, ଦେଖିନେବା ସେ ଏବେ ଯେଉଁ ଟିଫିନରେ ଆମେ ମସଲା ରଖିଥିଲେ, ସେଇଥିରେ ଯେଉଁ ଭାଜିକି ଆମେ ପିଆଜକୁ ରଖିଥିଲେ, ତାକୁ ଏଥିରେ ଆମେ ଏଡ଼୍ କରିନେବା। ଏବେ ୟାକୁ ଆମେ ଭଲ କରିକି ଟିକେ ମିଶାଇ ନେବା। ଏହାପରେ ଆମେ କ'ଣ କରିବା ନା, ଯେଉଁ ଅଣ୍ଡାକୁ ଆମେ ସେଥିରେ ଫ୍ରାଏ କରିକି ରଖିଥିଲେ, ଅଣ୍ଡା, ତେଲ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ବି ସେଥିରେ ଥିଲା, ସେ ସବୁକୁ ଏଥିରେ ଆମେ ଏଡ଼୍ କରିନେବା। ଆଉ ଟିକେ ପାଣି ଦେଇନେବି, କାହିଁକିନା ଏଥିରେ ବହୁତ ସାରା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଲାଗିଯାଇଛି। ତ ଏଇ ତରକାରୀ ଆମର ଟିକେ ଗ୍ରେଭି ଗ୍ରେଭି ରହିବ, ତ ସେଥିପାଇଁ ଏକାଥରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇନେଲି ଆଉ ଏଥିରେ ପକାଇ ନେଲି। ଏବେ ଦେଖନ୍ତୁ, ଏହାର କେତେ ସୁନ୍ଦର ଦେଖାଯାଉଛି ଏହାର ଲୁକ୍। ଏଇଥିରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଫାଳ ଫାଳ କରି କାଟି ନେଇଛି, ଏଥିରେ ପକାଇ ନେଲି। 2ଟା କଞ୍ଚା ଲଙ୍କା ମଧ୍ୟ ଏଥିରେ ମୁଁ ପକାଇ ନେଲି। ଆଉ ଏଥିରେ କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ। ତ ଏହାର କ୍ୟାପ୍କୁ ମୁଁ ଭଲ କରିକି ଟାଇଟ୍ କରିକି ମାରିନେବି। ଏବେ ଯିବା ୟାକୁ ଆମେ ଷ୍ଟିମ୍ କରେଇ ନେବା ବା ବାମ୍ଫ ଦେଇ ନେବା। ତ ତା ପାଇଁ ଏଇଠି ଗୋଟେ ନନଷ୍ଟିକ୍ କଢ଼ାଇ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ସେଇଥିରେ ମୁଁ ଗୋଟେ ଗିନା ପକାଇ ନେଇଛି ପାଣି ଆଉ ଏଇ ମଝିରେ ପୁରା ଦେଇନେଲି ଏଇ ଯେଉଁ ଟିଫିନ୍କୁ। ସାବଧାନର ସହିତ ଦେବେ ଆଉ ୟାକୁ ଘୋଡ଼ଣୀ ଲଗାଇ ନେବେ। ପାଖାପାଖି 10 ମିନିଟ୍ ୟାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା।
ଗୋଟେ କଥା ଧ୍ୟାନ ଦେବେ, ଅଣ୍ଡାକୁ ଯେତେବେଳେ ଆପଣମାନେ ବାମ୍ଫ ଦେଉଛନ୍ତି ତ କଢ଼େଇରେ ପାଣି ଏମିତି ଦେବା ଦରକାର ଯେମିତିକି ଆମର ଟିଫିନରେ ପାଣି ଲାଗୁନଥିବ ତା'ର ମୁହଁକୁ, ନହେଲେ ତା ଭିତରେ ପାଣି ଢୁକିଯିବ ଆଉ ଭଲ ଭାବରେ ଷ୍ଟିମ୍ ହେବ ନାହିଁ। ତ ଏବେ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭଲ ଭାବରେ ଏହା ଷ୍ଟିମ୍ ହେଇଯାଇଥିବ ପାଖାପାଖି 10ରୁ 15 ମିନିଟ୍। ୟାକୁ ମୁଁ ଛାଡ଼ିଦେବି ଏବେ ଥଣ୍ଡା ହେବା ପାଇଁ। ଏହାପରେ ଥଣ୍ଡା ହେଲା ପରେ ଏହାର କ୍ୟାପ୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି, ତା'ର କଲର୍ ବି କେତେ ବଢ଼ିଆ ଆସିଛି। ଆଉ ଭଲ ଭାବରେ ଆମେ ଯେଉଁ ମସଲା ପକାଇଥିଲେ ତାହା ମଧ୍ୟ କୁକ୍ ହେଇଯାଇଛି, ଦେଖିବାରୁ ଜଣା ପଡ଼ିଯାଉଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତା'ର ଗ୍ରେଭି ବି ବହୁତ ବଢ଼ିଆ ହେଇଛି, ଟମାଟୋ ଆଉ କଞ୍ଚା ଲଙ୍କା ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଯେଉଁ ଅଣ୍ଡାରେ ଆମେ କେଶର ବାଲା ଯେଉଁ କହୁଥିଲେ, ପୁରାପୁରି ଭଲ ଭାବରେ ଏହା ଲାଗିକି ଅଛି, କୌଣସି ଅଣ୍ଡାରେ ବି କେଶର ବାହାରି ଯାଇନି। ତ ଏବେ ଦେଖନ୍ତୁ, ସର୍ଭ କରିବା ପାଇଁ ଅଣ୍ଡା ବାମ୍ଫ ଦିଆ ଅଣ୍ଡା ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଭଳିଆ ଅଣ୍ଡା ତରକାରୀ ଆପଣମାନେ ଗରମ ଗରମ ଭାତ ସହିତ, ରୁଟି, ପରଟା, ନାନ୍ ଯାହା ସହିତ ଖାଇଲେ ବି ଟେଷ୍ଟ ଏହାର ବହୁତ ବଢ଼ିଆ ଆସିବ। ତ ଏଇଭଳିଆ ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତଙ୍କୁ ମଧ୍ୟ ପସନ୍ଦ ବି ଆସିବ। ଆଜିର ଏଇ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲେ, thank you.